ହଁ, ଝିଅ ଜନ୍ମ ତ ପର ଘରକୁ ନା, କେବେ ନା କେବେ ତ ତାକୁ ବାପ ଘର।
ଏବେ ଆପଣମାନେ ଦେଖୁଥିବେ, ବାସନ ଗୁଡ଼ା ମାଜିକି ଥୋଇଦେଲି। ତ ତା ସହିତ ଥାକରେ ବି ଥୋଇନେବି। ଥୋଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିକିନା ଏଠି ବସିଛି। ତ ବାସନ ଗୁଡ଼ାକ ଆଜି ଦ୍ୱିପହରେ ମାଜି ନଥିଲି ନା, ମାଜିଦେଲି। ମୁଁ ମାଜିବାକୁ ଯାଉଥିଲି, କରେଣ୍ଟ ପଳେଇଲା। ତ ଘରଦ୍ୱାର କିଛି ବି ଓଳା ହେଇନି। ତ ମୁଁ ମାଜିକି ଏଠି ଆସିକି ବସିଛି, କାହିଁକିନା ଆପଣମାନଙ୍କୁ କହୁଥିଲି କାଲିଠାରୁ ମୋ ଦେହଟା ଟିକେ ଭଲ ନାହିଁ। ତ ମୁଁ ବସିପାରୁନି, ବସିଲେ ନା ମୋ ପେଟଟା କାଟୁଛି, ତ ମୁଁ ସେଥିପାଇଁ ବସିପାରୁନି। ତ ଏବେ ମାଜିକି ଏଇଠି ଟିକେ ଏଇ ସୋଫା ଉପରେ ହିଁ ଏଇଠି ବସିକି ମାନେ ଗଡ଼ୁଛି। ତ ସକାଳୁ ନା କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୋ ଦେହଟା ଟିକେ ଭଲ ନାହିଁ। ତ ନାନୀ ବି ଆଜି ରୋଷେଇବାସ ସବୁ କରିଛନ୍ତି। ମୋତେ କହିଲେ, ତୁ ଯା ରୁମ୍କୁ। ତ ମୁଁ ରୁମ୍କୁ ଆସିକି ଯେ ଜାଣିଥିବେ, ସାହୁନ ଯେଉଁ ଭଳିଆ ହେଉଛି ଦୁଷ୍ଟ, ଆପଣମାନେ ତ ବିଲିଭ୍ କରିପାରିବେନି, ଏତେ ଦୁଷ୍ଟ ସାହୁନ। ତ ଏବେ ନା ତାକୁ ମୁଁ ଏଇଠି ଠିଆ ହେଇଛି ନା, ସେ ଗଲା ହାରି ଯାଇକି ବଡ଼ ମାହାର ଦ୍ୱାରରେ ଗଲା। ତ ମୁଁ ଉଣ୍ଡିଲା ବେଳକୁ ସେ କେଡ଼େ ପିଚିକି ପଳେଇଲା, ମୁଁ ଆଉ ଦେଖିଲିନି। ତ ନାନୀକି ଆସିକି ମୁଁ କହିଲି, ନାନୀ, ଆଉ ପୁଅ କେଡ଼େ ବେଗି କୁଆଡ଼େ ପଳେଇଲା ଯା। ନାନୀ ଗଲା ନା ବାବୁ ଦୁଆରେ ଥିଲେ। ବାବୁକୁ ପଚାରିଲେ, ବାବୁ ପୁଅ ନା ପୁଅ ତ ଏଇଠି ଥିଲା, ଦେଖିଲା ବେଳକୁ ପୁଅ ଛାତ ଉପରେ। ତ ମୁଁ ଆଙ୍କ ପାଖକୁ କଲ୍ କରିଥିଲି। କଲ୍ କଲାବେଳକୁ ନା ଯାଇକି ଦୋକାନଠି ତ ଖାଇନି ନା ଯାଇକି ଦୋକାନରେ। ତ ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ତ ବାବୁ ଏଇଠି ଏପଟ ସେପଟ ହେଉଛନ୍ତି। ତ ସାରେ 2 ଦିନ ଟ୍ୟୁସନ୍ କରିବାକୁ ଆସିନାହାନ୍ତି, କହିଲେ ଖୁଡ଼ି ଟିକେ ସାର୍ଙ୍କୁ କଲ୍ କରେ। ତ ମୁଁ କହିଲି ହଉ କରିବା। ତ ଆପଣମାନେ ଦେଖନ୍ତୁ, ମଥାରେ ହିଁ ଯେତେ ଟିକିଲି ଲଗେଇଲେ ସାହୁନା ଟିକିଲି ରଖେଇ ଦେଉନି, ତ ଖାଲି ସବୁ ଯାକ ଛିଙ୍କିକି ନେଇଯାଉଛି। ତ କହୁ କହୁ ନା ସାହୁ ଏବେ ଆସିଲା। ତ ସେ ଖାଇନି, ତାକୁ ଖୁଆଇବି। ବାବୁ ଏଇଠି ତ ଯାଉ ଯିବି ତାକୁ ଖୁଆଇଦେବି। ବାବୁ ବୋଧେ ନା ଆମେ ସବୁ ଆଜ୍ଞା। ତ ସାହୁନ ତ ଖୁଆଇ ଦଉନି, ସରି, ଶୁଆଇ ଦଉନି। ତ ତାକୁ ସେଇ ରୁମ୍ରେ କବାଟ ଦେଇକି ରଖିଥିଲି ବାବୁ। ତ ଆଜି ଦ୍ୱିପହରେ ମନକୁ ମନ ନା ବାଢ଼ିକି ଆଣିକି ଖାଇ ଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ସବୁବେଳେ ବି କହେ ବାବୁ ଭାଇନା, ତା ସହିତ ଇଏ ତାଙ୍କ ପାଇଁ ଚିଙ୍ଗୁଡ଼ି ଝୋଳ ହେଇଥିଲା, ତା ସହିତ ବାଇଗଣ ଭଜା ହେଇଥିଲା। ଆମେ କାର୍ତ୍ତିକ ମାସରେ ଖାଉନୁ ବା। ତ ଆମ ପାଇଁ ମା ବି ତ ଖାଉନାହାନ୍ତି, ଆପଣମାନେ ଜାଣିଥିବେ। ତ ପାଣି କଖାରୁ, ତା ସହିତ ରାଇ ହେଇଥିଲା, ବାଇଗଣ ଭଜା ହେଇଥିଲା, ଆଳୁ ସିଝା, ତା ସହିତ କ'ଣ ଆଉ କିଛି ବନେଇ ନଥିଲି। ତ ଆଜି ଏମିତି କରିକି ଖାଇ ଦେଇଛୁ। ଆଜ୍ଞା।
ତାପରେ ସୋନାର ବାହାଘର ହେଇଯିବ, ସେ ମତେ ଆଉ ଏ ଘରକୁ ଛାଡ଼ିକି ଚାଲିଯିବ। ଏ ଘରଟା ପୁରା ଖାଁ ଖାଁ ହେଇଯିବ। ତା କଥା ମୋର ବହୁତ ମନେ ପଡ଼ିବ।
ହଁ, ଝିଅ ଜନ୍ମ ତ ପର ଘରକୁ ନା, କେବେ ନା କେବେ ତ ତାକୁ ବାପ ଘର ଛାଡ଼ିକି ଯିବା ପାଇଁ ପଡ଼ିବ।
ମୁଁ ଆଗ ପଛ କିଛି ବି ଚିନ୍ତା ନ କରି ତାକୁ ଗୋଟେ ଜାବଡ଼ାଟେ ମାରିଦେଲି। ଏବେ ମତେ ବହୁତ ଖରାପ ଲାଗୁଛି।
ତ ଏବେ ଆସିକି ଟାଇମ୍ 11ଟା ହେଇଗଲାଣି। ଆମର ସମସ୍ତଙ୍କର ଖିଆପିଆ ସରିଗଲାଣି। ତ ଫାଷ୍ଟ ମା ଇଏ ଖାଇଲେ, ତା ସହିତ ବାବୁ ଭାଇନା ଖାଇଲେ, ତା ସହିତ ଆମେ ଲକି, ମୁଁ, ନାନୀ। ତ ଆଙ୍କ ପାଇଁ ଭାଇ ଲକି, ସରି, ଭାଇ ଲକି, ଇଏ ବାବୁ ତ ଅଣ୍ଡା ଆମଲେଟ୍ ହେଲା, ତ ସେ ଖାଇଲେ। ତ ଆଜି କିଛି ବି ଭିଡ଼ିଓ ବନେଇଛି, ଅଳ୍ପ ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇନି। ତ ମୁଁ କହିଲି ନାଇଁ, ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ତ ସେଥିପାଇଁ ଟିକେ କଥା ହେଇଗଲି। ଆଉ ତ ସାହୁନ ଦେଖୁଛନ୍ତି ନା, ମୁଣ୍ଡରେ ଗୋଟେ ଟିପା ବି ରଖୁନି, ନେଇଯାଉଛି। ତା ସହିତ ମଙ୍ଗଳସୂତ୍ରଟା ନା ତ କାଢ଼ି ଦେଇଥିଲି, ଟିକେ କଲର୍ ଛାଡ଼ିଲା ଭଳିଆ ହେଇଥିଲା, ତ କାଢ଼ି ଦେଇଛି, ଆଉ ଲଗେଇବାକୁ ମନେ ନାହିଁ, ଲଗେଇନି, ଲଗେଇଦେବି କାଲି। ଏବେ ଏଇ 4ଟା ବେଳେ କାଢ଼ି ଦେଇଛି, ତ ଆଉ ଲଗେଇନି, ତ ମନେ ନାହିଁ। ଆଉ ତ ଜାଣିଥିବେ, ମୋ ଦେହଟା ଟିକେ ବି 2 ଦିନ ହେଲା ଭଲ ନାହିଁ। ମାନେ ଆପଣମାନେ ଜାଣିଥିବେ, ମୁଁ ତ ମାନେ କୌଣସି ଭିଡ଼ିଓର ମାନେ ଆପଣମାନଙ୍କୁ ରିପ୍ଲାଏ ଦିଏନି। ତ ଏମିତିରେ ମୁଁ ପାଠ ପଢ଼ିଛି ନ ପଢ଼ିଛି, ଆପଣମାନେ ଠିକ୍ସେ ଜାଣିପାରୁଥିବେ। ଆପଣମାନେ ମୁଁ କାହିଁ ମୋ ଆଡ଼ୁ କହିବି, ଆପଣମାନେ ଠିକ୍ସେ ଜାଣିପାରୁଥିବେ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ପାଖରେ ମୁଁ ସାରା ଜୀବନ ଋଣୀ। ତା ସହିତ ଏତେ ଭଲ ପାଇବା ମୋତେ ମିଳୁଛି। ତ ଆଉ କିଛି ଜଣ ଅଛନ୍ତି, ତ ଯାହା ତ ଭଲ ପାଇବା ଦେଉଛନ୍ତି, ତ ସବୁ ଭିଡ଼ିଓ ଦେଖନ୍ତି, ତ ତାଙ୍କ ମୁଣ୍ଡଟାକୁ ପୋକ ଖାଏ। ତ ମୋତେ ଫିଣି ମୋ ଘରେ ପଶି ମୋତେ ଫିଣି କିଏ ଜଣେ ବାଡ଼େଇବ। ଆପଣମାନେ ବିଲିଭ୍ କରିପାରୁଥିବେ ସେ କିଏ, ସେ କି କ'ଣ। ତ ମୁଁ ଆପଣମାନଙ୍କୁ ଏମିତିରେ ବି ମୁଁ ଭିଡ଼ିଓଟା ଆପଣମାନେ ଜାଣିଥିବେ, କାହା ନାଁ ନିଏନି କି କମେଣ୍ଟରେ କାହାର ରିପ୍ଲାଏ ବି ଦିଏନି। ମୋତେ ଭଲ ଲାଗେନି, କାହିଁକିନା ହଁ, ସିଏ କହିଲା କହିଲା ରହିବ, ମୋର କ'ଣ ଦରକାର, ମୁଁ କାହିଁକି ରିପ୍ଲାଏ ଦେବି? ମୁଁ ଏମିତି କରିକି ରିପ୍ଲାଏ ଦିଏନି। ତ ମୋ ନାଁଟା ଡାଇରେକ୍ଟ ନିଆଯାଉଛି, ତ ନେଇ ନେଇକା ସେ ଯେଉଁଠି ମୁଁ ଶୁଣି ଶୁଣି ସେଇଠି। କ'ଣ ଦରକାର ମୋତେ? ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ମୁଁ କାହିଁକି ମାନେ ମୋତେ କୁକୁର କାମୁଡ଼ିଲା ବୋଲିକି ମୋର କ'ଣ ଦରକାର କୁକୁରକୁ କାମୁଡ଼ିବା? ତ ମୁଁ ଭାଇ ଯେତିକି ଅଛି, ଯେଉଁଠି ଅଛି ସେଠି ଠିକ୍ ଅଛି। ତ ଫିର୍ ମୋତେ ମାନେ ମୁଁ ଆପଣମାନଙ୍କୁ ଆଜି ଏତେ ଦିନ ପରେ କହୁଛି, ତ ମାନେ ମୋତେ ମୋ ଘରେ ବସି ମୋତେ ପୁଣି ବାଡ଼େଇବ, ମାନେ ଜାବଡ଼ା ଦିଆହେବ, କି କଥା! ମାନେ ମୁଁ ଭାବୁଛି ଯେ ତ କେତେବେଳେ ତ ମୁଁ ରାତିରେ ଶୋଇ ଦ୍ୱିପହରେ ଏମିତି ସାହୁନ ଶୁଆଇ ଦେଉନି, ତ ଶୋଇପାରୁନି। ତ କାଳେ ଏଇ ରାତିରେ ଆସିକି ତ କବାଟ ଝରକା ତ ଦେଇଦେଉଛି ନା, କାଳେ କାନ୍ଥ ଭାଙ୍ଗିକି ଯଦି ମୋ ଚାପଡ଼ାଟା ଗାଲରେ ଯଦି ବସିଯିବ, କ'ଣ କରିବି? ତ ସେଇଥିପାଇଁ ଟିକେ ମନେ ପଡ଼ିଗଲା। ତ ମୁଁ କହିଲି କାଳେ କାଲି ସକାଳକୁ ଭୁଲି ଯାଇଥିବି, ତ ଆପଣମାନଙ୍କ ସାଥିରେ ସେଥିପାଇଁ ଟିକେ କଥା ହେଇଗଲି। ତ ମୋତେ କିଏ ମାନେ କହିଥିବ କି କ'ଣ, ଆପଣମାନେ ଠିକ୍ସେ ଜାଣିଥିବେ। ଦେଖିଲେ ହିଁ ସେ ମୋତେ ବହୁତ ଇଏ କରେ। ତ ମୁଁ କେଉଁଠି ମାନେ ପାଠ ପଢ଼ିନି, ମୂର୍ଖାଣିଟା, ତ ତାଙ୍କ ଗୁଣ କହିଲେ ନ ସରେ। ତ ଏମିତି କିଛି ଗୋରା ଲୋକ ଅଛନ୍ତି, ତ ତାଙ୍କ ଗୁଣ ବି କହିଲେ ନ ସରେ। ତ ବହୁତ କଳା ଗୋରାରେ ତଫାତ ଅଛନ୍ତି। ତ ଆଉ ଏମିତି କିଛି ଗୋରା ଲୋକ ଅଛନ୍ତି, ତାଙ୍କ ଗୁଣ ଗାଇଲେ ତ ପ୍ରଶଂସା ପରେ ପ୍ରଶଂସା ଲୋକମାନେ କରନ୍ତି। ତ ଏମିତି କିଛି କଳା ଲୋକ ଅଛନ୍ତି, ତାଙ୍କ ଗୁଣ ମାନେ ଗାଇଲେ ଲୋକମାନେ ବହୁତ ପ୍ରଶଂସା କରନ୍ତି। ତ ଏମିତି କିନ୍ତୁ ଜଣେ ଜଣେ ଅଛନ୍ତି, ସିଏ କିନ୍ତୁ ଜମା ବି ସହିପାରନ୍ତିନି ଆମକୁ। ତ ଆମେ କେଉଁଠି ଦୁଇ କଲୁ, କେଉଁଠି ମାନେ ହସିଲୁ, ତ କ'ଣ କଲୁ, ସେ ଜମା ବି ସହିପାରନ୍ତିନି। ତ କି ଆମେ କୁଆଡ଼େ ଗଲୁ, ତ ବହୁତ କିଛି କଥାକୁ ନେଇକି ମାନେ ତାଙ୍କର ରାଗ ହୁଏ, କାହିଁକି ସେ ଏମିତି କଲେ। ତ ଏମିତିରେ ଆମେ ନାନୀଙ୍କର ମୋର ବହୁତ କିଛି ହସ ମଜା, ତ ସେସବୁ ସହିପାରନ୍ତିନି। କହନ୍ତି ଯେ ମାନେ ଦେଖେଇ ହେଉଛନ୍ତି, ତ ତାଙ୍କ ଘରମାନଙ୍କରେ ସେ ସେମିତି ନାହିଁ। ସେ ଆରେ ସେ ଘର ମାନେ ଯାରେ ଯାରେ ପଡ଼ୁନାହାନ୍ତି, ତ ଭାଇରେ ଭାଇରେ ପଡ଼ୁନାହାନ୍ତି, ତ ପିଲା ଛୁଆ ବି ତାଙ୍କ ଘ ସେ ବି ଘରେ ରହୁନାହାନ୍ତି। ମାନେ ସେ ହେଉଛନ୍ତି ବୁଲିବେ, ତାଙ୍କୁ ବୁଲା ଭଲ, ସିଏ ଭଲ। କାହିଁକିନା ଆମକୁ ଘର ଭଲ, ଆମେ ଭଲ। ଆପଣମାନେ ଜାଣିଥିବେ, ମୁଁ ତ କାରରେ ଏମିତିରେ ଗଲା ମାନେ ତ ବାନ୍ତି ମୋର। ତ ମୋତେ ଯେତିକି ବାଇକ୍ ମୋତେ ଭଲ ସେତିକି ତ ଆଉ ମୋତେ କାର୍ ହଉ, ଅଟୋ ହଉ, ମୋତେ ଏମିତିରେ ଭଲ ନୁହଁ କି ବୁଲିବାକୁ ମୋତେ ଏମିତି ବହୁତ କିଛି ଭଲ ନୁହେଁ। କାହିଁକିନା ମୁଁ ଯେଉଁଠି କାମ ପଡ଼େ ମୁଁ ସେଠିକି ଯାଏ, ଯେଉଁଠି କାମ ନ ପଡ଼େ ଯାଏନି। ଆଉ ଜଣେ ଜଣକେ ଯେଉଁ ମୋତେ କମେଣ୍ଟ କରୁଛନ୍ତି, ତ ତାଙ୍କର ସେ ବାର ବୁଲି ବାର, ଖାଲି ବାରଟା ଏଠି ସେଠି ସେଠି ସେଠି, ପାଖରେ ନଥାଉ କିନ୍ତୁ ବୁଲିବେ, ଲାଭ କ'ଣ ଥାଏ?
ତ ବୋଲି ଆପଣମାନେ ଯେତେ କଥା ହେଇଯିବି, କଥା ହେଇଗଲେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ। ତ ଚାଲନ୍ତୁ ଯିବା, ଏବେ ଶୋଇପଡ଼ିବା। ତ ଇଏ ଶୋଇପଡ଼ିଲେ, ସାହୁନ ଶୋଇପଡ଼ିଲେ, ତ ଭାଇ ଆଉ ଲକି ଟିଭି ଦେଖୁଥିଲେ। ତ ଟିଭି ଏବେ ବନ୍ଦ ହେଇଗଲାଣି, ଭାଇ ରୁମ୍କୁ ବୋଧେ ପଳେଇଲେ ଶୋଇବାକୁ। ନାନୀ ବାଥରୁମ୍ ଯାଇଥିଲେ ଗାଧେଇବାକୁ, ସେ ବୋଧେ ଗାଧେଇକି ଆସିଲେ। ତ ନାନୀ ନା ସବୁବେଳେ ଶୋଇଲା ବେଳକୁ, ମାନେ ଶୋଇଲା ବେଳକୁ ସବୁବେଳେ ବ୍ରସ୍ କରିବେ, ତା ସହିତ ଗାଧେଇବେ ଖାଇବା ପିଇବା ଶୋଇଲା ବେଳକୁ। ତ ଆପଣମାନେ ସେଥିରେ ବହୁତ ସମୟ ବି କଥା ହେଇଗଲି। ତ ଆପଣମାନେ କହିବେ, ଦିଦି ଆପଣମାନେ କେବେ ବି କମେଣ୍ଟର ରିପ୍ଲାଏ ଦେଉନଥିଲେ, ଆଜି କ'ଣ ମୁଣ୍ଡ ଖରାପ ହେଇଯାଇଛି କି ରିପ୍ଲାଏ ଦେଇଛନ୍ତି? ସେମିତି କିଛି ନାହିଁ। ତ ଇଚ୍ଛା, ମାନେ ଇଚ୍ଛା ତ ନୁହେଁ, ତ ମୁଁ କହିଲି କହିଲା ଲୋକଟା ବଡ଼ ନୁହଁ, ସହିବା ଲୋକଟା ସବୁ ବଡ଼। ତୁ କହି କହି ଯେଉଁଠି, ମୁଁ କହି କହି ଶୁଣି ଶୁଣିକା ସେଇଠି। ତ ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି, ତ ମୁଁ ଆଜି ଯେତିକି ବି ମାନେ ଯେତିକି ଭଲ ପାଇବା ପାଇଛି, ଯେତିକି ଆହୁରି ପାଉଛି ବି, ତ ମୋର ସେତିକି ଯଥେଷ୍ଟ। କାହିଁକି ମୁଁ ତାଙ୍କ ଭଳିଆ ଇଏ କରିବି? ଆପଣମାନଙ୍କ ଆଶୀର୍ବାଦ ଥାଉ, ତ ଭଲ ପାଇବା ମୋତେ ଏମିତି ଦେଇଥାନ୍ତୁ। ତ ମୁଁ ଆପଣମାନଙ୍କ ପାଖରେ ମାନେ ସାରା ଜୀବନ ଋଣୀ। ଚାଲନ୍ତୁ, ଆପଣଙ୍କ ସହିତ ବହୁତ କଥା ହେଇଗଲି। ଆପଣଙ୍କୁ ଗୁଡ଼୍ ନାଇଟ୍,